ଆସନ୍ତା 24 ଘଣ୍ଟା ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଏ ସଂକ୍ରାନ୍ତରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଖାସ କରି ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି 10ଟି ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ବିଜୁଳି ଏବଂ ଘଡ଼ଘଡ଼ି ସହିତ ଏସବୁ ଜିଲ୍ଲାରେ ବର୍ଷା ହେବା ନେଇ ଆଶଙ୍କା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ। ଆଉ ଆସନ୍ତାକାଲି ପରଠୁ ବର୍ଷା କମିପାରେ, ଏ ସଂକ୍ରାନ୍ତରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅର୍ଥାତ୍ 22 ତାରିଖ ପରେ ପରେ 23 ତାରିଖରୁ ପ୍ରାୟତଃ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ କମିବ ଏବଂ ତାପରେ ବର୍ଷା ମଧ୍ୟ କମିଯିବ। କିନ୍ତୁ ଆଗାମୀ 24 ଘଣ୍ଟା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୁଇଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଶଙ୍କା କରିଛି ବିଭାଗ। ଖାସ କରି ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଏ ସଂକ୍ରାନ୍ତରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାବାଦ 10ଟି ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ଦେଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ, ଅର୍ଥାତ୍ ଦକ୍ଷିଣାଞ୍ଚଳର ଏଇ ତିନିଟି ଜିଲ୍ଲାରେ ବର୍ଷା, ପବନ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ଏହାବାଦ କଳାହାଣ୍ଡି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଉପକୂଳ ଅଞ୍ଚଳର କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ଆସନ୍ତାକାଲି ପରଠାରୁ ବର୍ଷାର ପରିମାଣ କମିପାରେ, ଏ ସଂକ୍ରାନ୍ତରେ ମଧ୍ୟ ଆକଳନ କରାଯାଇଛି। କାରଣ 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ରହିବ ଏବଂ ତାପରେ ଧୀରେ ଧୀରେ ପଶ୍ଚିମା ଝଡ଼ର ପ୍ରଭାବ କମିବ। ତେଣୁ ଆଗାମୀ 24 ଘଣ୍ଟା ପଶ୍ଚିମା ଝଡ଼ର ପ୍ରଭାବ ରହୁଥିବାରୁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସର୍ବାଧିକ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଉପରେ ପ୍ରଭାବ ପଡ଼ିପାରେ। ଏ ସଂକ୍ରାନ୍ତରେ ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି, ବିଜୁଳି ବା ଏଭଳି କାଳବୈଶାଖୀ ସମୟରେ ବାହାରେ ନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଚାଷୀ, ଶ୍ରମିକ ବା ଅନ୍ୟ କୌଣସି କାର୍ଯ୍ୟରେ ବାହାରେ ଅଛନ୍ତି, ସେମାନେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଦୁଇଟି ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଏ ସଂକ୍ରାନ୍ତରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହାବାଦ ଅନ୍ୟ 10ଟି ଜିଲ୍ଲାକୁ ମଧ୍ୟ ଦିଆଯାଇଛି ୟେଲୋ ଆଲର୍ଟ, କାରଣ ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଗାମୀ 24 ଘଣ୍ଟା ପରେ ପଶ୍ଚିମା ଝଡ଼ର ପ୍ରଭାବ କ୍ରମଶଃ କମିବ। ତେଣୁ ସାରା ରାଜ୍ୟରେ କାଳବୈଶାଖୀର ଯେଉଁ ଆମେ ଦେଖୁଥିଲେ ପ୍ରକୋପ ବା କାଳବୈଶାଖୀର ପ୍ରଭାବ ଦେଖୁଥିଲେ, ତାହା ଧୀରେ ଧୀରେ କମିବା ପାଇଁ ଯାଉଛି। କିନ୍ତୁ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଦୁଇଟି ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ ଏବଂ ବାଲେଶ୍ୱର ଉପରେ ନଜର ରହିବ। ଏ ଦୁଇଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେଣୁ ଏହା ଏକ ବିପଦପୂର୍ଣ୍ଣ ସମୟ। ଏହି ସମୟରେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ପରାମର୍ଶ ଦେଇଛି ବିଭାଗ। ଏହାବାଦ ଚାଷବାସ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। ଆମ ପ୍ରତିନିଧି ମନୀଷା ଦାସ ରହୁଛନ୍ତି ବର୍ତ୍ତମାନ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଇଛି, କ'ଣ ସବୁ ଆଶଙ୍କା କରାଯାଉଛି, ସୂଚନା ଦେବେ। ମନୀଷା, ପୁରା ଅପଡେଟ୍ ସୂଚନା ଦିଅନ୍ତୁ। ପ୍ରଭାବ କ'ଣ ରହିପାରେ, କେଉଁ କେଉଁ ଜିଲ୍ଲା ଉପରେ ନଜର ରହିବ ଏବଂ କ'ଣ କ୍ଷୟକ୍ଷତି ନେଇ ଆଶଙ୍କା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଳବାୟୁ ସ୍ଥିତି ଯାହା କହୁଛି, ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ତା ସହିତ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ଯାହା ପ୍ରଭାବରେ ଶୁଷ୍କ ବାୟୁ ବର୍ତ୍ତମାନ ସମୟରେ ଜଳବାୟୁରେ ରହିଛି। ତେଣୁ ଉଭୟର ମିଳନ ଫଳରେ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଗତ 2 ଦିନ ହେବ ଆପଣ ଦେଖୁଛନ୍ତି ରାଜ୍ୟରେ ବର୍ଷାର ପରିମାଣ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ବିସ୍ତୃତି ବହୁ ମାତ୍ରାରେ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହୁଥିବାର ଚିତ୍ର ଦେଖିବାକୁ ମିଳୁଛି ଏବଂ ଏଭଳି ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିପାରେ। ଏହାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଦୁଇ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇକି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଝଟକା ପବନ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଏହା ବ୍ୟତୀତ ଆଉ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଜିଲ୍ଲାଗୁଡ଼ିକ ଭିତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲା ରହିଛି, ଯେଉଁ ଦୁଇ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଏବଂ ସେହିଭଳି ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଇଏ ଚାରି ପାଞ୍ଚ ଜିଲ୍ଲା ରହୁଛି। ଏବଂ ସେହିଭଳି ଭାବରେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ମିଶାଇ ସୁନ୍ଦରଗଡ଼, କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଇଏ ଜିଲ୍ଲାରେ ଆଲର୍ଟ ରଖାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା ସକାଳ 8:30, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଏବଂ ସେହିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ କମିବ। ତା ପରଦିନଠାରୁ କେବଳ ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ବିଶେଷ ଭାବରେ ଆଉ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ନ ମିଳିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସିବାକୁ ଯାଉଛି, ଯାହା ପ୍ରଭାବରେ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ଯେଉଁ କାରଣରୁ ଆପଣ ଦେଖୁଥିବେ ଦିନ ତାପମାତ୍ରା ବିଶେଷ ଭାବରେ ବଢ଼ୁନାହିଁ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ ବର୍ତ୍ତମାନ ସମୟରେ କମ୍ ରହିଛି।
ବିଲକୁଲ, ଏବଂ କିଛିଟା ତାପମାତ୍ରା ହ୍ରାସ ଘଟିଛି, ଯାହାଫଳରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏପଟେ ଚାଷୀ ଅନେକ ମାତ୍ରାରେ ଚିନ୍ତିତ ହେବା ସ୍ୱାଭାବିକ, କାରଣ ଚାଷବାସର ସମୟ, ବିଭିନ୍ନ ଜାଗାରେ ପନିପରିବା ଚାଷ ମଧ୍ୟ ହୋଇଛି। ତେଣୁ ଚାଷୀ ତ ଗୋଟିଏ ପଟେ ଚିନ୍ତିତ, କିନ୍ତୁ ଏପଟେ ସାଧାରଣ ଲୋକଙ୍କର ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛେ ଅନେକ କ୍ଷୟକ୍ଷତି ହୁଏ କାଳବୈଶାଖୀ ସମୟରେ। ତେଣୁ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ସେସବୁ ଜିଲ୍ଲାରେ ଲୋକେ ଆହୁରି ସଚେତନ ହେବା ଦରକାର, କାରଣ ଯେତେବେଳେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିବ, ବିଜୁଳି ଘଡ଼ଘଡ଼ି ହେଉଥିବ, ତା ସହିତ ପ୍ରବଳ ବେଗରେ ପବନ ବହୁଥିବ ବା କାଳବୈଶାଖୀ ହେଉଥିବ, କିଛି ମଧ୍ୟ ଆଶଙ୍କା କରାଯାଇପାରେ। ତେଣୁ ଯେଉଁମାନେ ବାହାରେ ଅଛନ୍ତି ସେମାନେ ସତର୍କ ହେବା ଦରକାର, ଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ଦରକାର। ଅନ୍ୟପଟେ ମନୀଷା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଆକଳନ କରାଯାଉଛି? ଖରାକୁ ନେଇ ସମସ୍ତଙ୍କର ନଜର ରହିବ। କିଛି ଦିନ ହେଲାଣି ଆମେ ଦେଖୁଥିଲେ ଗ୍ରୀଷ୍ମ ତାତି ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ କାଳବୈଶାଖୀ ପ୍ରଭାବରେ କିଛିଟା ଆଶ୍ୱସ୍ତି ମିଳିଛି। ପୁଣି ଥରେ 24 ଘଣ୍ଟା ପରେ ଖରା ତାତି ଆରମ୍ଭ ହେବ କି? ଯଦି ହୁଏ, କେଉଁ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, ସେ ନେଇ କ'ଣ ସବୁ ଆକଳନ ଆସୁଛି?
ଦେଖନ୍ତୁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ବର୍ତ୍ତମାନ ସମୟରେ ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେଭଳି ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ନ ମିଳିପାରେ। ଯଦି କମିବ ତେବେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା କମିପାରେ। ଯେହେତୁ ଏଟା କାଳବୈଶାଖୀ ନୁହେଁ ବରଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗିକି ରହିଛି, ତେଣୁ ଏହା ଦିନ ସମୟରେ ମଧ୍ୟ ତାପମାତ୍ରାକୁ କମ୍ ରଖୁଛି। ଆପଣ ଦେଖିଥିବେ ଭାରତ, ବିଶେଷ ଭାବରେ ଉତ୍ତର ଭାରତରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଯେଉଁ ବାଦଲ ଖଣ୍ଡ ବର୍ତ୍ତମାନ ସଂଗଠିତ ରହୁଛି ପଶ୍ଚିମା ଝଡ଼ ପ୍ରଭାବରେ, ପାଖାପାଖି 2000 କିଲୋମିଟର ଅଞ୍ଚଳ ପରିଧିରେ ଏହା ପରିବ୍ୟାପ୍ତ ରହୁଛି, ଯେଉଁ କାରଣ ପାଇଁ ସବୁ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ବର୍ଷା ସହିତ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହୁଛି, ଯାହାର ପ୍ରଭାବରେ ତାପମାତ୍ରା ଟିକିଏ କମିଛି ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ତା ପରିବର୍ତ୍ତେ ବର୍ଷା ରେକର୍ଡ କରାଯାଉଛି ବିଭିନ୍ନ ଜାଗାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାପମାତ୍ରା ମଧ୍ୟ ବଢ଼ିପାରେ, ଯାହାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଗୋଟିଏ ସ୍ପଷ୍ଟ ସୂଚନା ଆଗକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ସ୍ଥିତି ଯାହା କହୁଛି, ଶୁଷ୍କ ବାୟୁ ପ୍ରଭାବରେ ଗୁରୁଚାପ ବଳୟର ଯେଉଁ ଆର୍ଦ୍ର ବାୟୁ ବର୍ତ୍ତମାନ ସମୟରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାର ସମ୍ମିଶ୍ରଣରେ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ବର୍ଷା ଦେଖିବାକୁ ମିଳିବ ଆସନ୍ତା କାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ।
ଅର୍ଥାତ୍ ପଶ୍ଚିମା ଝଡ଼ର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହୁଛି ଏବଂ ଏହି ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ନେଇ ଆଶଙ୍କା କରାଯାଉଛି। ଏବଂ ଦୁଇଟି ଜିଲ୍ଲା ଉପରେ ଫୋକସ୍ ରହିବ, ମୟୂରଭଞ୍ଜ, ବାଲେଶ୍ୱର, ଯେଉଁଠିକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ବାଦ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଧନ୍ୟବାଦ ମନୀଷା, ଆପଣଙ୍କ ସୂଚନା ପାଇଁ।